ମହିତମା ବନ ବିଭାଗ କାର୍ଯ୍ୟାଳୟ ମଧ୍ୟରେ ଶୁଭ ଉଦ୍ଘାଟିତ ହେଲା ବନପାଳଙ୍କ କାର୍ଯ୍ୟାଳୟ ଓ ବନରକ୍ଷୀଙ୍କ ବାସଗୃହ। ନୟାଗଡ଼ ଜିଲ୍ଲା ମହିପୁର ବନ ବିଭାଗ ଅଧୀନସ୍ଥ ମହିତମା ବନ ବିଭାଗ ମଧ୍ୟରେ ଶୁଭ ଉଦ୍ଘାଟିତ ହେଲା ବନପାଳଙ୍କ କାର୍ଯ୍ୟାଳୟ ଏବଂ ବାସଗୃହ। ବହୁଦିନ ଧରି ସ୍ଥାୟୀ ବାସଗୃହ ଓ କାର୍ଯ୍ୟାଳୟର ଅଭାବ ରହିଥିଲା ମହିତମା ବନ ବିଭାଗ କର୍ମଚାରୀମାନଙ୍କ ପାଇଁ। ଆଜି ନୂତନ ଭାବରେ ନିର୍ମାଣ ହୋଇଥିବା କାର୍ଯ୍ୟାଳୟ ଓ ବାସଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ନୟାଗଡ଼ର ବନଖଣ୍ଡ ଅଧିକାରିଣୀ କ୍ଷମା ଷଢ଼ଙ୍ଗୀ, ଏସିଏଫ୍ ଶ୍ୱେତଲିନା ସାହୁ, ମହିପୁର ବନଖଣ୍ଡ ଅଧିକାରୀ ଅମୃତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୈବିକ ରୀତିନୀତିରେ ହୋମ ହୋଇଥିଲା। ନୟାଗଡ଼ ବନଖଣ୍ଡ ଅଧିକାରିଣୀ କ୍ଷମା ଷଢ଼ଙ୍ଗୀ ରିବନ କାଟି କାର୍ଯ୍ୟାଳୟ ଓ ବନରକ୍ଷୀଙ୍କ ବାସଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବନ ବିଭାଗର ସମସ୍ତ କର୍ମଚାରୀ, କୋରଡ଼ା ଓ ମହିତମା ଗ୍ରାମର ବୁଦ୍ଧିଜୀବୀ ଏବଂ ଗ୍ରାମର କମିଟି ସଦସ୍ୟମାନେ ଉପସ୍ଥିତ ରହିଥିଲେ।